କେନ୍ଦୁଝରରୁ ସାମ୍ନାକୁ ଆସିଛି ଜଣେ କାର ଚାଳକଙ୍କ ଦାଦାଗିରିର ଖବର। ଏକ ତ ନିୟମ ମାନିଲେନି, ଆଉ ତାଙ୍କୁ ଯେତେବେଳେ ଟ୍ରାଫିକରେ ଯୋଉ କର୍ମଚାରୀ ଥିଲେ ସେ ଯେତେବେଳେ ତାଙ୍କୁ ଅଟକାଇଲେ, ତାଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେବାକୁ ମଧ୍ୟ ଉଦ୍ୟମ କରିଛନ୍ତି। କେନ୍ଦୁଝର ବଡ଼ବିଲରୁ ଏ ଚିତ୍ର ସାମ୍ନାକୁ ଆସିଛି। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଆଉ ଅଟକାଇବାରୁ ସିକ୍ୟୁରିଟି ଗାର୍ଡକୁ କାରରେ ଉଡ଼ାଇ ଦେବାକୁ ଚେଷ୍ଟାକଲେ। ଏ ଚିତ୍ର ଆପଣ ଦେଖୁଛନ୍ତି କେନ୍ଦୁଝର ଜିଲ୍ଲା ବଡବିଲ ସହରରୁ। ଦୁର୍ଘଟଣା ସମୟର ଇଏ ହେଉଛି ସିସିଟିଭି ଫୁଟେଜ୍, ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ବୁଧବାର ବଡ଼ବିଲ ସହରର ବାଟା ଛକରେ ଏକ କାର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ନୋ ଏଣ୍ଟ୍ରି ରୁଟ୍ରେ ଯାଉଥିଲା। ଆଉ ଏହି ସମୟରେ ସେଠାରେ ଟ୍ରାଫିକ୍ ଡ୍ୟୁଟିରେ ଅବସ୍ଥାପିତ ଥିବା ସିକ୍ୟୁରିଟି ଗାର୍ଡ ପ୍ରଥମେ କାରଟିକୁ ସେଠାରେ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ କାର ଚାଳକ ତାଙ୍କୁ ଗାଳିଗୁଲଜ ଆଉ ଧମକ ଚମକ ଦେଇ ଜୋର ଜବରଦସ୍ତ ନୋ ଏଣ୍ଟ୍ରି ରୁଟ୍ରେ ପୁରାଇଥିଲେ। ଏ ସମ୍ପର୍କରେ ଖବର ପାଇବା ପରେ ରାମା ପେଟ୍ରୋଲ ପମ୍ପ ନିକଟରେ ନିୟୋଜିତ ଥିବା ସିକ୍ୟୁରିଟି ଗାର୍ଡ ଦୀପକ କୁମାର ଲାଲ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ କାରଟି ସିକ୍ୟୁରିଟି ଗାର୍ଡକୁ ଧକ୍କା ଦେଇଥିଲା। ଫଳରେ ଦୀପକ କିଛି ବାଟ ଛିଟିକି ରାସ୍ତା ଉପରେ ପଡ଼ି ଗୁରୁତର ଭାବେ ଆହତ ହୋଇଥିଲେ। ଡ୍ରାଇଭର କାରକୁ ନେଇ ଘଟଣାସ୍ଥଳରୁ ଫେରାର ହେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସ୍ଥାନୀୟ ଲୋକେ ତାଙ୍କୁ ଅଟକାଇବାରେ ସକ୍ଷମ ହୋଇଥିଲେ। ପରେ ଏହି ଘଟଣାର ଅନୁସନ୍ଧାନ କରି ପୋଲିସ ଅଭିଯୁକ୍ତ କାର ଡ୍ରାଇଭର ବଡ଼ବିଲର ବିକି ପ୍ରସାଦ ଗୁପ୍ତା ଓରଫ ଡିମ୍ବାକୁ ଗିରଫ କରିଛି। ଡିମ୍ବା ନାଁରେ ଆଗରୁ କିଛି ଅପରାଧିକ ମାମଲା ରହିଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ଅଧିକ ସୂଚନା ପାଇଁ ଚମ୍ପାରୁ ଆମ ପ୍ରତିନିଧି ସଞ୍ଜୀବ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ସିସିଟିଭି ଫୁଟେଜ ତ ଆମେ ଦେଖିଛୁ, ପୁରା ଘଟଣା କଣ ରହିଥିଲା ଟିକେ ସେ ବାବଦରେ ସୂଚନା ଦିଅନ୍ତୁ। କେମିତି ଦାଦାଗିରି ଦେଖାଇଥିଲେ କାର ଚାଳକ ଜଣକ ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆକ୍ସନ କଣ?
ନିହାତି ଭାବରେ ଏ ବଡ଼ବିଲ ଅଞ୍ଚଳ ଏକ ହୃଦୟ ବିଦାରକ ଘଟଣା, ଯାହାକି ବୁଧବାର ବଡ଼ବିଲ ସହର ବାଟା ଛକରେ ଏକ କାର ନିୟମକୁ ଉଲ୍ଲଂଘନ କରି, ଯାହାକି ପୂର୍ବରୁ ଟ୍ରାଫିକ ସମସ୍ୟା ନେଇ ୱାନ୍ ୱେ, ଯାହାକି କହିପାରିବା ୱାନ୍ ୱେ କରିଥିବା ନେଇ ଏକ ଘରୋଇ ସିକ୍ୟୁରିଟିକୁ ନିୟୋଜିତ କରିଛନ୍ତି ଟ୍ରାଫିକ ନ ଉପୁଜିବା ପାଇଁ। ତେବେ ଏ ନେଇ ଅଡି 33 AU 9658 ଗାଡ଼ିଟି ନିୟମ ନ ମାନି ଯାହାକି ଟ୍ରାଫିକ ଉଲ୍ଲଂଘନ କରିଛନ୍ତି ଏବଂ ସୁରକ୍ଷା କର୍ମୀ କହିଛନ୍ତି ତାହାକୁ ଅବମାନନା କରି ଜୋର ଜବରଦସ୍ତ କାରଟିକୁ ନେଇଛନ୍ତି। ତେବେ ଆଗରେ ନିକଟସ୍ଥରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଏକ ସିକ୍ୟୁରିଟି ମନା କରିବାରୁ ସେ ଜାଣି ଶୁଣି, ଯେ କହିପାରିବା ଜାଣି ଶୁଣି ତାକୁ ଗାଡ଼ିରେ ଦବାଇ ଛିଟିକେଇ ଦେଇଥିଲା, ଯାହାଫଳରେ ଆହତ ହେଇଥିଲା ସେ କର୍ମଚାରୀ।
ସଞ୍ଜୀବ, କାର ଚାଳକଙ୍କର ପରିଚୟ ଟିକେ ଦିଅନ୍ତୁ, କଣ କଣ ସବୁ ଅପରାଧିକ ମାମଲା ତାଙ୍କ ନାଁରେ ପୂର୍ବରୁ ବି ରହିଛି?
ନିହାତି ଭାବେ ତାଙ୍କ ନାଁରେ ବଡ଼ବିଲ ଥାନାରେ ଅନେକ ମାମଲା ରୁଜୁ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଏହିପରି କଣ ପାଇଁ ଘଟଣା କଲା, ଯାହାକି ଗୋଟେ ପିମ୍ପୁଡି କିମ୍ବା ଜନ୍ଦା କୁକୁରକୁ କେହି ଗୋଟେ ଚାଳକ ଦବାଇବା ପାଇଁ କିମ୍ବା ମଡେଇବା ପାଇଁ 10 ଥର ଭାବିଥାନ୍ତି। ଇଏ କଣ ଇଏ ଦୃଶ୍ୟ ରଖିକି ଗୋଟେ ମଣିଷକୁ ସିସିଟିଭି ଫୁଟେଜ ଦେଖାଉଛି, ଯେପରିକି କୁକୁର ମାଙ୍କଡ ଭଳିଆ ଦବାଇକି ନେଇକି ଯାଉଛି। ବିବେକ ଏଥିରେ ବାଧା ଦଉଛି ବୁଦ୍ଧିଜୀବୀ ମହଲରେ।
ଓକେ, ଆକ୍ସନ ବି ହେଇଛି, ଯାହା ସୂଚନା ଯେ କାର ଡ୍ରାଇଭର ଯେ ବଡ଼ବିଲର ବିକି ପ୍ରସାଦ ଗୁପ୍ତା ଏବଂ ଡିମ୍ବାକୁ ମଧ୍ୟ ପୋଲିସ ଗିରଫ କରିଥିବା କୁହାଯାଉଛି। ତା ନାଁରେ ପୂର୍ବରୁ ଅପରାଧିକ ମାମଲା ବି ରହିଥିଲା। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସୂଚନା ପାଇଁ। ସେ ସିସିଟିଭି ଫୁଟେଜ ମଧ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଓଲଟି ନିୟମ ଭାଙ୍ଗିଥିଲେ ଏବଂ ଯେତେବେଳେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରାଯାଇଛି, ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡଙ୍କ ଉପରେ କେମିତି ଗାଡ଼ି ଚଢ଼ାଇ ଦେବାକୁ ଉଦ୍ୟମ କରାଯାଇଛି। ଏ ହେଉଛି ତାର ସିସିଟିଭି ଫୁଟେଜ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଏହି ଘଟଣା। କାର ସିକ୍ୟୁରିଟି ଗାର୍ଡକୁ ଧକ୍କା ଦେଇଥିଲେ କାର ଚାଳକ ଜଣକ, କିଛି ବାଟ ଛିଟକି ମଧ୍ୟ ପଡ଼ିଥିଲେ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡ। ଡ୍ରାଇଭର କାରକୁ ନେଇ ଘଟଣାସ୍ଥଳରୁ ଫେରାର ହେବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ସ୍ଥାନୀୟ ଲୋକେ ତାଙ୍କୁ ସେଠି ଅଟକାଇଥିଲେ। ପରେ ପୋଲିସ ଏହି ଘଟଣାର ଅନୁସନ୍ଧାନ କରି ସମ୍ପୃକ୍ତ କାର ଚାଳକଙ୍କୁ ଗିରଫ କରିଛି।